ଏବଂ ତିନି ରଥରେ ମହାପ୍ରଭୁ ଯେହେତୁ 2 ଦିନ ହେଲାଣି ରହିଛନ୍ତି ରଥରେ, ମହାପ୍ରଭୁ ଦର୍ଶନ କରି ଲୋକ ବହୁତ ମଧ୍ୟ ଖୁସି ମଧ୍ୟ ଅନୁଭବ କରୁଛନ୍ତି। ଏବଂ ସହିତ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ ତିନି ରଥ?
ପ୍ରଭୁଙ୍କର ଲୀଳା, ବର୍ଷର ଥରେ ପ୍ରଭୁ ବାହାରିକି ଆସନ୍ତି ଭକ୍ତମାନଙ୍କ ଦର୍ଶନ ଦେବା ପାଇଁ। ଆଉ ତ ପ୍ରଭୁଙ୍କର ବର୍ଷର ଗୋଟିଏ ଯାତ, ବଡ଼ ଯାତ ହେଲା ଗୁଣ୍ଡିଚା ଯାତ। ତେଣୁକରି ଭକ୍ତମାନେ ତ ଅପାର କରୁଣା ତାଙ୍କର, ବହୁତ ଭକ୍ତ ଅଛନ୍ତି ସେମାନେ, ଯେଉଁମାନେ ତାକୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବହୁତ ଆକୁଳ ହେଇକି, ବହୁତ କଷ୍ଟ ଦୁଃଖ ସହିକି, ଖରା ବର୍ଷା ପାଇକି ସବୁ ଦର୍ଶନ କରିବା ପାଇଁ ଆସନ୍ତି ପ୍ରଭୁ। ଗୋଟେ ପ୍ରଭୁଙ୍କ ଲୀଳା, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ପତିତ ପାବନ ରୂପେ, ବାମନ ରୂପେ ଆସନ୍ତି ଦର୍ଶନ ଦେବା ପାଇଁ ପ୍ରଭୁ, ଆଉ କଣ।
କେତେ ଆଜି ତିନି ରଥରେ ତିନି ଠାକୁର?
ଆଜ୍ଞା।
କେତେ ଖୁସି ଆସିଛନ୍ତି ଆଜି?
ବହୁତ ଖୁସି ଆଜ୍ଞା, ଭକ୍ତମାନଙ୍କ ବହୁତ ଖୁସି। ଅପାର କରୁଣା ପ୍ରଭୁଙ୍କର, ଯୋଉ କରୁଣା କି ତାର ହିସାବ ନାହିଁ, ତାର କଳ୍ପନା ନାହିଁ ତାର। ପ୍ରଭୁଙ୍କର ଏମିତି କରୁଣା ଅଛି ପ୍ରଭୁଙ୍କର, ଏମିତି ଦୟା, ସେ ତ ଦୟାର ଠାକୁର, ଦୟାର ସାଗର ସେ ଆଉ।
ଯେମିତି ଶୁଣୁଥିଲେ ମଧ୍ୟ ଭକ୍ତଙ୍କ ଏବେ ବଡ଼ ଦାଣ୍ଡରେ ମଧ୍ୟ ଦର୍ଶନ ଦଉଛନ୍ତି ଏବଂ ମହାପ୍ରଭୁଙ୍କର ଗୋଟେ ବଡ଼ ଲୀଳା ଥିଲା ମଧ୍ୟ ସେଠି, ଯେହେତୁ ରଥ ଭିଡ଼ା ହେବା ସମୟରେ ତିନି ରଥ ମଧ୍ୟ ଲାଗିନଥିଲା ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। କାରଣ ମହାପ୍ରଭୁ କାହାକୁ କିଛି ଅପେକ୍ଷା ମଧ୍ୟ କରିଥିଲେ, ମହାପ୍ରଭୁ କିଛି ଅପେକ୍ଷା କରିଥିଲେ କାହାକୁ ଯେ ଟିକେ ଦର୍ଶନ ଦେବେ ବୋଲି, ଏବଂ ସେ ମହା ଭକ୍ତ ଜଣକ ଯେହେତୁ ନ ଆସିପାରିଥିବାରୁ ବଡ଼ଦାଣ୍ଡରେ ତିନି ରଥ ଅଟକି ମଧ୍ୟ ଥିଲା। ଆମ ସହିତ ଆଉ କିଛି ମହିଳା ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କୋଉଠୁ ଆସିଥିଲେ?
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପୁରୀରୁ ରହେ। ଆମର ସବୁଦିନ ଇଏ କାଳିଆ ଠାକୁର ଆମ ଘରର ଠାକୁର, ଇଏ ଆମ ବାପା। ଆମେ ସବୁଦିନ ଆକୁ ଦର୍ଶନ କରୁ। ସବୁଦିନ ମୁଁ ଜଗନ୍ନାଥ ମନ୍ଦିର ତାକୁ ଦେଖେ। ଏବେ ପଳେଇ ଆସିଛି ସେ 10 ଦିନର ଲୀଳା କରିବା ପାଇଁ। ମୁଁ ସେଇଥିପାଇଁ ବର୍ଷା ହଉ ଖରା ହଉ ଆସିକି ତାକୁ ଟିକେ ସକାଳୁ ଦର୍ଶନ କରିବି।
କେମିତି ଅନୁଭୂତି କଣ ଆପଣଙ୍କର?
ବହୁତ କିଛି ଅନୁଭୂତି, ତାର ଅନୁଭୂତି ତ କେବେ ସରେନି। ତାର ଆଦି ଅନ୍ତ କେହି ଜାଣିନାହାନ୍ତି। ସ୍ୱୟଂ ବ୍ରହ୍ମା, ସ୍ୱୟଂ ଶିବ ଦେଖିଥିବେ ଆପଣ, ଅରୁଣ ଖମ୍ବ ପଛପଟେ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଯିଏ ଭଗବାନ ଠିଆ ହେଇଛନ୍ତି ତାଙ୍କ ସାମ୍ନା ଆମେ କଣ? ଭକ୍ତର ସିଏ ଭଗବାନ, ତାକୁ କେବଳ ଭାବ ଦରକାର, କିଛି ଦରକାର ନାହିଁ। ଭାବରେ ଡାକନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ କିଛି ମା ମଧ୍ୟ ଯେହେତୁ କହୁଥିଲେ ଖରା ହଉ କିମ୍ବା ବର୍ଷା ହଉ, କିନ୍ତୁ ବର୍ଷା ମଧ୍ୟ ଯେହେତୁ ଦେଖୁଥିବେ ମଧ୍ୟ ମୁଁ କ୍ୟାମେରାକୁ ଅନୁଭୂତି, ବହୁତ ବର୍ଷା ମଧ୍ୟ ହଉଛି, କିନ୍ତୁ ବର୍ଷାରେ ମଧ୍ୟ ଲୋକମାନେ ମଧ୍ୟ ଦର୍ଶନ କରୁଛନ୍ତି। କାରଣ ଖରାରେ ଦର୍ଶନ କରୁଥିଲେ ଏବଂ ପାଣି ସିଞ୍ଚନ ହଉଥିଲା, ଦମକଳ ବାଲା ବା ଫାୟାର ବାଲା କରୁଥିଲେ, କିନ୍ତୁ ଏଠି ନିଜେ ଭଗବାନ ଯେହେତୁ ଭକ୍ତମାନଙ୍କୁ ପାଣି ସିଞ୍ଚନ କରୁଛନ୍ତି। ଏବଂ କହିବାକୁ ଗଲେ ତିନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ମଧ୍ୟ ଭାବ ବିହ୍ୱଳ ହେଇକି ଅଛନ୍ତି। ଏବଂ ଆମ ସହିତ ଆଉ କିଛି ଭକ୍ତ
ଏଇଟା ହିଁ ଭଗବାନଙ୍କର ଲୀଳା ଦେଖନ୍ତୁ, ଏଇଟା ହିଁ ଭଗବାନଙ୍କର ଲୀଳା। 3 ଦିନ ହେଲା ଯୋଉ ଗୁଳୁଗୁଳିରେ ଲୋକ ହଇରାଣ ହଉଥିଲେ, କାଳିଆ କହିଲେ ମୁଁ ଦେଖିବି, ଲୋକ ଟିକେ ଶାନ୍ତିରେ ଦର୍ଶନ କରନ୍ତୁ। ଆଜି ଲୋକ ବର୍ଷାରେ ଭିଜିଛନ୍ତି ବୋଲି ମନ ଦୁଃଖ ନାହିଁ, ବହୁତ ଖୁସି ଅଛନ୍ତି ଯେ କାଳିଆ ବି ଦେଖିଲେ ଟିକେ, ଇନ୍ଦ୍ର ଦେବତାଙ୍କୁ ତ ଟିକେ ଦେଖିଲେ ନା। ସିଏ ଭିତରେ ରହି ରହି ବୋର ହେଇଯାଇଛି, ତେଣୁକରି ସିଏ ବି ଚାହୁଁଛି ମୁଁ ଟିକେ ଭିଜିକି ଯିବି। ଆଜି ସିଏ ଭିଜିକି ଯିବା ପାଇଁ ଆସିଛି।
ସେତେବେଳେ ରଥରେ ପ୍ରଶାସନ ପାଣି ସିଞ୍ଚନ କରୁଥିଲା, ଏଇଠି ନିଜେ ଭଗବାନ ପାଣି ସିଞ୍ଚନ।
ଇନ୍ଦ୍ର ବି ଆସନ୍ତି ତ, ସ୍ୱର୍ଗରୁ ସବୁ ଦେବାଦେବୀ ଆସନ୍ତି ଦର୍ଶନ ପାଇଁ, ଇନ୍ଦ୍ର କେମିତି ନ ଆସିବେ? ଇଏ ହଉଛି ଇନ୍ଦ୍ରଙ୍କର ଆବିର୍ଭାବ। ଆପଣ ତ ଇଏ ବର୍ଷା ଭାବୁଛନ୍ତି ନା, ସ୍ୱୟଂ ଇନ୍ଦ୍ର ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଉ ଠାକୁର ବି କହିଲେ ମୋର ସବୁ ଭକ୍ତ ଭିଜିକି ମତେ ଟିକେ ଦେଖନ୍ତୁ। ସେ ଦେଖିପାରିଲାନି ନା। ପ୍ରତିଦିନ ପ୍ରତିବର୍ଷ ଆପଣ ଦେଖିଥିବେ ରଥରେ ବର୍ଷା ହୁଏ, ଏଇ ବର୍ଷ ହେଲା କି? ପ୍ରଶାସନ ବାଧ୍ୟ ହେଲା କରିବା ପାଇଁ, କିନ୍ତୁ କାଳିଆ ଚାହିଁବନି, କାଳିଆକୁ ପ୍ରାକୃତିକ ଦରକାର। ସ୍ୱୟଂ ଇନ୍ଦ୍ର ଦେବତା ଆସିକି ଆପଣଙ୍କ ସାମ୍ନାରେ ଠିଆ ହେଇଛନ୍ତି, ହାତ ଯୋଡି କହୁଛନ୍ତି ଜୟ ଜଗନ୍ନାଥ।
ଯେମିତି ଶୁଣୁଥିଲେ, ଭକ୍ତ ଏବେ ମଧ୍ୟ ଭାବ ବିହ୍ୱଳ ହେଇକି ଅଛନ୍ତି, କାରଣ ଯେତେ ବର୍ଷା ହଉଛି ଲୋକଙ୍କ ମନ ଆଖିରୁ ମଧ୍ୟ ଲୁହ ଝରି ପଡୁଛି। କାରଣ କିଛି ଭକ୍ତ ଆମେ ଦେଖିବାକୁ ଯାଉଥିଲୁ, ସେ ଭକ୍ତଙ୍କ ସହିତ ମଧ୍ୟ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରୁଥିଲୁ, କାରଣ ସେ କହିବା କଥା ହଉଛି ଯେହେତୁ ମୋ ଆଖିରୁ ଯାହା ବି ଲୁହ ଗଳୁଛି।
ପ୍ରଭୁଙ୍କ ପାଖରେ 25 ବର୍ଷ ହେଲା ରହିଲାଣି, କିଛି କରିପାରିଲିନି, ସବୁ ତ ହାରିଯାଇଛି। ପ୍ରଭୁଙ୍କ ଦୟାରୁ ଏମିତି ମୋ ପୁଅ ବାଟକୁ ଆସିବ, ମୋ ଝିଅଟି କୂଳରେ ଲାଗିବ। ଆଉ କିଛି କରିପାରୁନି। ଠାକୁରଙ୍କ ଦୟା, ତାଙ୍କ ପ୍ରତି ବହୁତ ଦୟା ଥିଲା, ବହୁତ ଝଡ଼ଝଞ୍ଝା ସମୟରେ କିଛି କରିପାରିଲିନି। ସେତିକି କହୁଛି, ଦୟାକରି ମୋର ମନସ୍କାମନା ପୂର୍ଣ୍ଣ ହବ। ସାନ
ବଡ଼ ପାଟି, ବଡ଼ ପାଟିରେ କୁହନ୍ତୁ।
ସାନ ଝିଅଟା ମନସ୍କାମନା ପୂର୍ଣ୍ଣ ହବ, କୋଉଠି କୂଳରେ ଲାଗିବ। ମୋ ପୁଅ ନିଜ ଭିତରୁ ଦୂର କରି ତା ନିଜ ଗୋଡ଼ରେ ନିଜେ ଠିଆ ହବ। ପ୍ରଭୁ, ଏତିକି ଅନୁଭୂତି। ପ୍ରଭୁ, ଏଇ ଲୀଳା ଲାଗୁଥିବ ପ୍ରଭୁଙ୍କର। ପ୍ରଭୁ।
ଏ ହାତରେ ନଡିଆ କଣ ପାଇଁ ହାତରେ ନଡିଆ ନେଇକି ଆସିଛନ୍ତି?
ଆସିଥିଲି ପ୍ରଭୁଙ୍କ ପାଖରେ ବାଡ଼ି ମନସ୍କାମନା।
କଣ ମାନସିକ ରଖି ଆସିଛନ୍ତି?
ସାନ ଝିଅ କୂଳରେ ଲାଗିବ, ମୋ ସ୍ୱାମୀ ବିପଦରୁ ଦୂର କରିବେ ପ୍ରଭୁ। ସଂସାର ଭିତରେ ପ୍ରଭୁ ସଦାବେଳେ ଲାଗୁଛି, ଅଶାନ୍ତିରେ ରହିଲି।
ଏ ଆଖିର ଲୁହ ଆଜି କଣ ପାଇଁ?
କରିପାରିଲିନି, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ ସମ୍ପତ୍ତି କୋଠା ବାଡ଼ି ମାଗୁନି, ପ୍ରଭୁଙ୍କ ଆଶୀର୍ବାଦରେ ମୋ ପିଲାମାନଙ୍କ ଜୀବନ ଧନ୍ୟ ହଉ, ଏତିକି ପ୍ରାର୍ଥନା ମୋର ପ୍ରଭୁ।
କିଛି ଭକ୍ତ ଆମେ ଦେଖିବାକୁ ଯାଉଥିଲୁ, ସେ ଭକ୍ତଙ୍କ ସହିତ ଆମେ ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରୁଥିଲୁ। କାରଣ ସେ କହିବା କଥା ହେଉଛି, ଯେହେତୁ ମୋ ଆଖିରୁ ଯାହା ବି ଲୁହ ଗଳୁଛି, ସେ ବର୍ଷା ସହିତ ଭିଜି ଯାଉଛି। ଭଗବାନ ଚାହୁଁଛନ୍ତି କି ମୋ ଆଖିରୁ ଲୁହ କେହି ନ ଦେଖନ୍ତୁ, ସେହି କେବଳ ଦେଖନ୍ତୁ। ଏମିତି କହିକି ମଧ୍ୟ କିଛି ଭକ୍ତ ମଧ୍ୟ ବଡ଼ଦାଣ୍ଡରେ କାନ୍ଦି କାନ୍ଦି ମଧ୍ୟ ତାକୁ ଗୁହାରି ମଧ୍ୟ ତାକୁ ଜଣାଉଛନ୍ତି ଏବଂ ତାଙ୍କ ଦୁଃଖ ମଧ୍ୟ ଜଣାଉଛନ୍ତି। ଆମେ ମଧ୍ୟ ସେଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ। ଦେଖନ୍ତୁ କିଭଳିଆ ଢୁ ଢୁ ବର୍ଷା ସତ୍ତ୍ୱେ ମଧ୍ୟ ଲୋକଙ୍କର ସୁଅ ଛୁଟିଛି, କାରଣ ତିନି ରଥରେ ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଭାବ ବିହ୍ୱଳ ହେଇକି ଅଛନ୍ତି। ମଧ୍ୟ ଆମେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଅଛୁ ଏବଂ ରଥ ସମ୍ମୁଖରେ ଅଛୁ ଏବଂ ଆପଣମାନଙ୍କୁ ତମାମ ଚିତ୍ର ଆମକୁ ଦେଖାଉଥିଲୁ। ପୁରୀରୁ ଅଶ୍ୱିନୀ ସେନାପତି, ଦେବାଶିଷ, ନ୍ୟୁଜ୍ ଓଡ଼ିଆ।